ପାଖେଇ ଆସିଲାଣି ପବିତ୍ର ରଥଯାତ୍ରା। ଚଳଚଞ୍ଚଳ ଏବେ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡ ସବୁଠି ଚାଲିଛି ସଜବାଜ। ରଥଖଳାରେ ଦ୍ୱିତୀୟ ଭୂଇଁ ସରି 14 ନାହକ ଉଠା ସାରିଛି। ସେପଟେ ସ୍ନାନ ପୂର୍ଣ୍ଣିମାଠାରୁ କପଡ଼ା ତିଆରିରେ ଲାଗି ପଡ଼ିଛନ୍ତି ଦର୍ଜି ସେବକ।
ରଥଯାତ୍ରା ପାଇଁ ସମସ୍ତେ ବ୍ୟସ୍ତ। ରଥଖଳାରେ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ସରି ଆସିଲାଣି ରଥ କାମ। ସେପଟେ ତିନି ରଥର କପଡ଼ା କାମରେ ଦିନରାତି ଏକ କରିଦେଇଛନ୍ତି ଦରଜି ସେବକ। ସ୍ନାନ ପୂର୍ଣ୍ଣିମାଠାରୁ ଚାଲିଛି କପଡ଼ା କାମ। ତିନି ରଥ ପାଇଁ ଅହମ୍ମଦାବାଦରୁ ସ୍ୱତନ୍ତ୍ର ଭାବେ 60 ଇଞ୍ଚ ବହଳର 1250 ମିଟର କନା ମଗାଯାଇଛି। ନନ୍ଦିଘୋଷ ରଥ ପାଇଁ ହଳଦିଆ ଓ ନାଲି, ଦର୍ପଦଳନ ରଥ ପାଇଁ ନାଲି ଓ କଳା, ତାଳଧ୍ୱଜ ରଥରେ ନେଳି ଏବଂ ନାଲି କପଡ଼ା ଲଗାଯାଇଥାଏ।
ମହାପ୍ରଭୁଙ୍କ ସବୁ ଯାହା ସବୁ କାର୍ଯ୍ୟ ହୁଏ, ମୋ ଦ୍ୱାରା ସମସ୍ତ ଏ କାର୍ଯ୍ୟ ହୁଏ। ଆଉ ସବୁ ଆମ ନିଜର ସବୁ ସେବାୟତ ଭାଇମାନଙ୍କୁ ଡକା ହୁଏ। ବର୍ତ୍ତମାନ ଏ କାର୍ଯ୍ୟ ହୁଏ। ବର୍ତ୍ତମାନ ଏ କାର୍ଯ୍ୟ ପାଇଁ 13 ଜଣ ଭାଇକି ନିଯୁକ୍ତି କରାଯାଇଛି। ଆଉ ବର୍ତ୍ତମାନ ଯେଉଁ ଆମର ଯେଉଁ ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ ଅନୁକୂଳ ହେଇଥିଲା, ଦେବ ସ୍ନାନ ପୂର୍ଣ୍ଣିମା 2 ଦିନ ପରେ କାର୍ଯ୍ୟ ଆରମ୍ଭ ହେଇଥିଲା। ଯେହେତୁ ଆମର ସ୍ନାନ ପୂର୍ଣ୍ଣିମା ଆମର ମହାପ୍ରଭୁଙ୍କ ସେବା ଭିତର ଆମର ସେନାପଟା ବାହୁଟ ସେବା ଥିଲା ଓ ପଟିଦିଅଙ୍କ ସେବା କାର୍ଯ୍ୟ ଥିଲା। ତାପରେ ଆମର ଯେଉଁ ରଥ ଅନୁକୂଳ ଯେଉଁ ହେଲା, ପ୍ରଥମେ ଆଗ ମାହାର୍ଦ ଧୂପ ଦୀପ ଦେଇ ମହାପ୍ରଭୁଙ୍କୁ ସମର୍ପଣ ଭାବ କରି ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ କରିଥାଉ।
ଶ୍ରୀମନ୍ଦିର ରେକର୍ଡ ଅନୁଯାୟୀ 14 ଜଣ ଦରଜି ସେବକ ଏହି କାର୍ଯ୍ୟ କରୁଛନ୍ତି। ତିନି ରଥରେ 24ଟି ବତା ଲଗାଯାଇଥାଏ। ସେଥିରେ ହାତେ 4 ଆଙ୍ଗୁଳି ମାପରେ 4ଟି ଛୋଟ ଜରି ଫୁଲ ସହ ଗୋଟିଏ ବଡ଼ ମଣ୍ଡା ଫୁଲ, ଏମିତି 32ଟି ଫୁଲ ଏବଂ 50ଟି ଛୋଟ ଫୁଲ ଲଗାଯାଇଥାଏ। ଏହାପରେ ପ୍ରତ୍ୟେକ ରଥରେ 3ଟି ବିଳାସପଟି, 4ଟି ଦୁଆର ବେଢ଼ାରେ 4ଟି କଦଳୀ ଗଛ, 4ଟି ଅଁଳା ଭରି, 8ଟି ମେଣ୍ଢାମୁଣ୍ଡିଆ ଚନ୍ଦ୍ରଶିଳା ଓ ପୋଟଳ ଆଦି ପର୍ଯ୍ୟାୟକ୍ରମରେ ପ୍ରସ୍ତୁତ କରାଯିବ।
ପାଖୁଡ଼ା ହେବ, ତା ବାଦେ ଲେସ୍ ବସିବ, ତା ବାଦେ ଛୋଟ ଛୋଟ ସବୁ ପ୍ରକାରର ଡିଜାଇନର ଫୁଲ ସବୁ ଦିଆଯିବ, ମ୍ୟାଚିଂ ଫୁଲ ସବୁ ଦିଆଯିବ, ଧଳା ଯିବ, ନାଲି ଦିଆଯିବ, ହଳଦିଆ ଫୁଲ ଦିଆଯିବ, କନାକୁ ମ୍ୟାଚିଂ କରି ଫୁଲ ଦିଆଯିବ।
ତିନି ରଥର କନା ହେଲା, କଲର ହେଲା, ବଡ଼ ବଡ଼ଙ୍କର ହେଲା ନେଳି ନାଲି, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ହେଲା ହଳଦିଆ ନାଲି, ଆଉ ମାଆଙ୍କର ହେଲା କଳା ନାଲି। ଆଉ ରଥରେ କନା ବହୁ ପ୍ରକାର ଜରି ଜମୁଡ଼ା ଏଇ ଯେଉଁ ଫୁଲ ପଡ଼ିକିରି ସୁନ୍ଦର ବନେଇବା ପାଇଁକା କରାଯାଏ।
ଦରଜି ସେବାୟତମାନଙ୍କୁ ଖାଇବା ବାବଦରେ 35,000 ଟଙ୍କା ଦେଇଥାଏ ଶ୍ରୀମନ୍ଦିର ପ୍ରଶାସନ। ପାଉଣା ଅପେକ୍ଷା ଠାକୁରଙ୍କ ସେବା କରିବାକୁ ଶ୍ରେୟ ଏବଂ ସୌଭାଗ୍ୟ ମଣିଥାନ୍ତି ଦରଜି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।